ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧୀଜନୀ, ଅର୍ଥଟା ରୋଜଗାର କରିବା ଯେତିକି ବଡ଼ ସାଧନା, ଅର୍ଥଟାକୁ ଉଚିତ ବାଟରେ ଖର୍ଚ୍ଚ କରିବା ମଧ୍ୟ ତାଠାରୁ ବଡ଼ ସାଧନା। ତେଣୁ ସେଇଥିପାଇଁ ଅର୍ଥଟା ଠିକ୍ ବାଟରେ ଆସିବ କେମିତି? ଧର୍ମ ଯଦି ତା ସହିତ ଯୋଡ଼ି ହେଇକି ଥିବ, ଯଦି ଧର୍ମର ଅଙ୍କୁଶ ଧନ ଉପରେ ରହିଥିବ, ତାହେଲେ ସେ ଧନଟି ଖରାପ ବାଟରେ ବା ଅନୀତି ଅନ୍ୟାୟ ବାଟରେ ସେ ଧନ ଆସିବ ନାହିଁ। ତେଣୁ ସେଇ ଧନ ଉପରେ ଯଦି ଧର୍ମର ଅଙ୍କୁଶ ଥିବ, ସେ ଧନଟି ଅପବ୍ୟୟରେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ତେଣୁ ସେଇଥିପାଇଁ ସବୁବେଳେ ଆପଣମାନଙ୍କୁ ନିବେଦନ ଯେ ଧନ ଉପରେ ଧର୍ମର ଅଙ୍କୁଶ ରଖନ୍ତୁ। ଧର୍ମର ଅଙ୍କୁଶ ରଖି ଧନ ରୋଜଗାର, ଧନ ଖର୍ଚ୍ଚ କରନ୍ତୁ। ଏ ହେଉଛି ଆଜିର ଚିନ୍ତା।